ଦେଶର ସମସ୍ତ ଯୁବକଙ୍କୁ ମିଳିବ ଦେଶ ସେବାର ସୁଯୋଗ। ନିକଟରେ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହି ଯୋଜନାର ନାଁ ରହିଛି ଅଗ୍ନିପଥ। ଆଉ ଏଥିରେ ଯେଉଁ ଯୁବକମାନେ ଯୋଗଦେବେ, ସେମାନଙ୍କୁ କୁହାଯିବ ଅଗ୍ନିବୀର। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ। ଏହି ଅଗ୍ନିବୀର ଯୋଜନାରେ ଯୁବକଙ୍କୁ 4 ବର୍ଷ ପାଇଁ ସେନାର ତିନି ବିଭାଗରେ ନିଯୁକ୍ତି ମିଳିବ। 4 ବର୍ଷ ପରେ 25 ପ୍ରତିଶତଙ୍କୁ ମିଳିବ ପୂର୍ଣ୍ଣକାଳୀନ ନିଯୁକ୍ତି। ଦଶମ ଓ ଯୁକ୍ତ ଦୁଇ ଛାତ୍ର ଏଥିପାଇଁ ଆବେଦନ କରିପାରିବେ। ଏହାର ବୟସ ସୀମା ରହିଛି 17.5 ବର୍ଷରୁ 23 ବର୍ଷ। ଅଗ୍ନିବୀରଙ୍କ ଦରମା ମାସକୁ 30,000 ଟଙ୍କା ଏବଂ ବାର୍ଷିକ 4,76,000 ଟଙ୍କା ମିଳିବ। ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 44 ଲକ୍ଷ ଟଙ୍କା। 4 ବର୍ଷ ପରେ ଯୋଗ୍ୟତା ଆଧାରରେ 25% ଯୋଗ୍ୟ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ଏବଂ ସେମାନଙ୍କୁ 15 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିପାରିବେ। ଚାକିରି ଛାଡ଼ିଲା ବେଳକୁ ଏମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ଏବଂ ଅନ୍ୟ କାମ ପାଇଁ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।